ସରପଞ୍ଚଙ୍କ ପ୍ରତିନିଧି ଓ ଜି.ଆର.ଏସ୍ ନାମରେ ମନରେଗା ହରିଲୁଟ ସହିତ ଟଙ୍କା ହଡପ କରିଥିବା ଅଭିଯୋଗ ଆଣିଲେ ହିତାଧିକାରୀ। ସାମ୍ନାକୁ ଆସିଲା ମନରେଗାର ମନଭରି ହଡପ କରୁଥିବା ଚିତ୍ର। କେମିତି ହେଇଛି ମନେ ମନେ ମନରେଗା ଟଙ୍କା ଫାର୍ମ ଫଣ୍ଡ ଚୋରି? ମନମାନିରେ ଚାଲିଛି କି ଏହି କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ? ସରକାରଙ୍କ ଆଇନକୁ ଫୁ କରି ଠିକାଦାର ଓ ସରକାରୀ ବାବୁମାନେ ମାଲାମାଲ ହେଉଥିବା ବେଳେ ହିତାଧିକାରୀ କାମ କରି ବେହାଲ ହେଉଛନ୍ତି ଏବଂ ସରପଞ୍ଚ ଓ ଜି.ଆର.ଏସ୍ ନାମରେ 1,08,000 ମନରେଗା ଟଙ୍କା ଠକାମି କରିଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଏପରି ଏକ ସାଂଘାତିକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ ବନ୍ଧାଣିଆ ଗ୍ରାମରୁ। ଏହି ଗ୍ରାମର ଲକ୍ଷ୍ମଣ ହାଁସଦାଙ୍କ ନାମରେ ଆସିଥିଲା ପଞ୍ଚାୟତ ତରଫରୁ ଏକ ଫାର୍ମ ଫଣ୍ଡ, ଯାହାର କୋଡ୍ ନମ୍ବର 2407005011F10901262। କାମର ଅଟକଳ ମୂଲ୍ୟ 1,69,064 ଟଙ୍କା ହୋଇଥିବା ବେଳେ ବିଲ୍ ହୋଇଛି 1,08,000 ଟଙ୍କା। ଏହି ସମ୍ପୂର୍ଣ୍ଣ ଟଙ୍କା ଲୁଟ୍ ହୋଇଛି ବୋଲି ହିତାଧିକାରୀ ଅଭିଯୋଗ କରିଛନ୍ତି। ଏହି କାମର ମାଷ୍ଟର ରୋଲରେ ସେହି ଗ୍ରାମର ଗୋଟିଏ ବି ଶ୍ରମିକଙ୍କ ଆକାଉଣ୍ଟକୁ ଟଙ୍କା ଯାଇନଥିବା ବେଳେ କନ୍ଦରା ଗ୍ରାମର ସମସ୍ତ ଶ୍ରମିକ ଏବଂ ସରପଞ୍ଚଙ୍କ ସ୍ୱାମୀ ବିମଳ ସାହୁ ଓ ତାଙ୍କ ମା ମାଳତୀ ସାହୁଙ୍କ ଆକାଉଣ୍ଟକୁ ଯାଉଥିବା ସୂଚନା ରହିଛି। ଲକ୍ଷ୍ମଣ ହାଁସଦା ସରପଞ୍ଚଙ୍କ ପାଖକୁ ବିଲ୍ ହୋଇନି ବୋଲି ଅନେକ ଥର ବୁଝିବା ପାଇଁ ଯାଉଥିବା ବେଳେ ସରପଞ୍ଚଙ୍କ ପ୍ରତିନିଧି ବିଲ୍ ହୋଇଯିବ କହି କହି ଠକିଥିବା କଥା ଲକ୍ଷ୍ମଣ ହାଁସଦା କହିଛନ୍ତି। ପ୍ରକୃତରେ ଫାର୍ମ ଫଣ୍ଡ ଟଙ୍କା ହଡପ କରି ଏମାନଙ୍କୁ ଏତେ ସାହସ ଦେଲା କିଏ? ଏମାନେ ଏପରି ମନରେଗା ଲୁଟ୍ କଲେ ନିଶ୍ଚିନ୍ତ ରାଜକୋଷ ତ ଖାଲି ହେବ, ନିଶ୍ଚିତ ମନରେଗାର ମାନ ବଦଳାଇ ଦେବେ। ଏଠି ଯାହା ଜଣାପଡ଼ୁଛି, ସରପଞ୍ଚଙ୍କ ପ୍ରତିନିଧି ଓ ଜି.ଆର.ଏସ୍ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ଏହି ବାବଦରେ ବିଡିଓଙ୍କୁ ଲକ୍ଷ୍ମଣ ହାଁସଦା ଏକ ଲିଖିତ ଅଭିଯୋଗ କରିଥିଲେ।
ଆମେ ହସ୍ତା, ଗାଁ ନାଁ ହେଉଛି ବନ୍ଦାଣିଆ। ଆଉ ଆମ ସ୍ୱାମୀଙ୍କ ନାଁରେ ଆସିଥିଲା ବନ୍ଧ। ବନ୍ଧ ଖୋଳେଇଲୁ ଯେ ଧାର ଉଧାର କରି ଟଙ୍କା, ଆଉ ଏପର୍ଯ୍ୟନ୍ତ କିଛି ମିଳିଲା ନାହିଁ ଟଙ୍କା। ଟଙ୍କା ମିଳିଲା ନାହିଁ। ଯେଉଁ ଲେବରମାନେ ଖଟିଛନ୍ତି, ସେମାନେ ଏଇନା ଆମକୁ ହଟପଟ କରୁଛନ୍ତି। କ'ଣ କେମିତି ଆମେ ଆମ ଖୋଳିମୁ, କେମିତି ବଞ୍ଚିବୁ ବୋଲି ଆମର ଚିନ୍ତା। ଆଉ ଲୋକ କହୁଛନ୍ତି ସେଇ ଟଙ୍କା ଉଠିଲାଣି, 1,08,000 ଟଙ୍କା ଗଲାଣି, ଆଉ ଆମେ କେମିତି ଏଇ ଟଙ୍କା ପାଇବୁ ବୋଲି ଆମକୁ କହୁଛୁ ଆପଣଙ୍କ ପାଖରେ। ଆପଣ କ'ଣ କେମିତି ଆମ ପାଇଁ ବ୍ୟବସ୍ଥା କରିଦେଉଛନ୍ତି ଆଉ ପଞ୍ଚାୟତ କି କରିଛନ୍ତି କ'ଣ କେମିତି ନାହିଁ, ଏଥିରେ ଆମେ କହୁଛୁ, ଆଉ ଆମ ଟଙ୍କା ବୁଝି ଦିଅନ୍ତୁ ଟିକେ।
ଏଇ ପଇସା କିଏ ଖାଇଛି ବୋଲି ଆପଣଙ୍କ ସନ୍ଦେହ?
ଏଇ ଟଙ୍କା ଖାଇଛି ବୋଲିକି ଆପଣଙ୍କ ସନ୍ଦେହ ହୋଇଛି। ଆମେ ଭାବୁଛୁ ପଞ୍ଚାୟତରେ କାହା କେମିତି ଖାଇଥିବେ କ'ଣ, ଏଇଟା ଆମ ସନ୍ଦେହ ଯାଉଛି। କ'ଣ ସରକାରଙ୍କୁ କ'ଣ କହୁଛନ୍ତି? ମୁଁ ସରକାରଙ୍କୁ ଅନୁରୋଧ କରୁଛି ଆଉ ଆମର କେମିତି ଟଙ୍କାଟା ତଦନ୍ତ କରନ୍ତୁ ବୋଲି।
ମୋ ଘର ହେଉଛି ବନ୍ଦାଣିଆ। ମୋ ନାଁ ହେଉଛି ଲକ୍ଷ୍ମଣ ହାଁସଦା। ମୁଁ କଙ୍କଡ଼ା ପଞ୍ଚାୟତର ଗୋଟିଏ ବନ୍ଧଟେ ପାଇଥିଲି ମୁଁ ସରକାର ତରଫରୁ, କିନ୍ତୁ କାମ କରେଇଛି, ସବୁ ଲେବରମାନଙ୍କୁ ଖଟେଇଛି, ଟଙ୍କା ଏପର୍ଯ୍ୟନ୍ତ ମୋର ଟଙ୍କା ବିଲ୍ ପାଇନି। କୁଆଡ଼େ ଟଙ୍କା ଗଲା ବୋଲି ମୁଁ କିଛି ଜାଣିପାରୁନି କି ବାହାର ଲୋକ କହୁଛନ୍ତି ଯେ ବା ଟଙ୍କା ତୁମକୁ ହେଇଯାଇଛି, ଟଙ୍କା ଉଠିଯାଇଛି ବୋଲି, କିନ୍ତୁ ଜାଣିପାରୁନି କୁଆଡ଼େ ଟଙ୍କା ଗଲା କ'ଣ ନାହିଁ। ମୁଁ ଆଉ କିଛି ଜାଣିପାରୁନି। ଲେବରମାନଙ୍କୁ ପେମେଣ୍ଟ ଦେଇପାରୁନି। ଏନ୍ଆର୍ଜି କାମ ତ ଆଉ କ'ଣ କରିବି ବୋଲି ମୋତେ ବାଟ ଦିଶୁନି। ଆଉ କ'ଣ କହିବି? ଆଉ ତ ମୋତେ ବଣା ହେଇଯାଇଛି ଏଇନେ, ଆଉ ଟଙ୍କା ପଇସା ହାତରେ ନାହିଁ। କ'ଣ କେମିତି ପେମେଣ୍ଟ କରିବି ବୋଲି ମୋତେ ଚିନ୍ତା ଲାଗୁଛି। 50-60 ହଜାର ଟଙ୍କା ଖର୍ଚ୍ଚ କରିଛି। ଏଇ ଟଙ୍କା 1,64,000ରୁ କୁଆଡ଼େ ଗଲା ବୋଲି ମୋର ହିସାବ ମିଳୁନି। କିଏ ଖାଇଲା କିଏ ଜାଣିପାରୁନି। ମୁଁ ଶୁଣିବାରେ ଜାଣୁଛି ଯେ ଲୋକ କହୁଛନ୍ତି ଯେ 1,08,000 ଟଙ୍କା କାହା ଇଏ କାହା ପାଖରୁ ଗଲା ବୋଲି ମୁଁ ଜାଣିପାରୁନି। ଲୋକ କହୁଛନ୍ତି 1,08,000 ଟଙ୍କା ଯାଇଛି। ଯଦି ଦୁର୍ନୀତି ହେଇଯାଇଛି, ସରକାର ଏଇ ବିଷୟରେ ନିଷ୍ପତ୍ତି ନେବେ।